ଘର ଭିତରେ ପଶି ୩ ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ବଡ଼ ବୋହୂର ମୃତ୍ୟୁ ହୋଇଥିବା ବେଳେ ସାନ ବୋହୂ ଓ ଶାଶୁ ଗୁରୁତର ଅଛନ୍ତି। ଏପରି ଏକ ଅଭାବନୀୟ ଓ ହୃଦୟ ବିଦାରକ ଘଟଣା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଦେଓପଦା ଗାଁରେ ଘଟିଛି। ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ ବଡ଼ ବୋହୂ ଝୁନୁଲତା ସାହୁ, ଆହତ ସାନ ବୋହୂ ସସ୍ମିତା ସାହୁ ଓ ଶାଶୁ କନକଲତା। ସୂଚନା ଅନୁସାରେ ସନ୍ଧ୍ୟାରେ ଘରେ କେବଳ କନକଲତା ଓ ତାଙ୍କର ଦୁଇ ବୋହୂ ଥିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତ ଘର ଭିତରେ ଅତର୍କିତ ଭାବରେ ପଶି ଆସି ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏଥିରେ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ବଡ଼ ବୋହୂକୁ ମୃତ ଘୋଷଣା କରିଥିଲେ। ସାନ ବୋହୂ ଓ ଶାଶୁ କନକଲତା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।